Hello everyone, welcome to our YouTube channel. ଏହି ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7:30ରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ ଗୁଡ଼ିକ ଆସୁଅଛି। ତ ଏହି କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ସାହିତ୍ୟର ପ୍ରଥମ ଗଦ୍ୟ ଜାତୀୟ ଜୀବନ, ଯାହାକୁ କି ଲେଖିଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ତ ଚଲନ୍ତୁ, ଜାତୀୟ ଜୀବନ କବିତାରେ ଜୀବନର ଜାତୀୟକୁ କିପରି ବର୍ଣ୍ଣନା କରିଛନ୍ତି ମଧୁସୂଦନ ଦାସ, ତାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ଆଜିର ପାଠଟିକୁ କ୍ଲିଅରଲି ପାଠଟିକୁ ଆପଣମାନେ ବୁଝିପାରିବେ। ତ ଦେଖ, ପ୍ରଥମେ ମଧୁସୂଦନ ଦାସଙ୍କ ବିଷୟରେ ଟିକେ ଜାଣିଦେବା। ତ ମଧୁସୂଦନ ଦାସ ଆମମାନଙ୍କ ଗହଣରେ ଉତ୍କଳ ଗୌରବ ନାମରେ ସେ ଚିହ୍ନ ପରିଚିତ ଅଟନ୍ତି। 1848 ମସିହାରେ ଜନ୍ମ ହୋଇଥିଲେ ଆଉ 1934ରେ ସେ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, 1936ରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, 1936 ଏପ୍ରିଲ 1ରେ। କିନ୍ତୁ ଯେଉଁ ମଣିଷଟା ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଏତେ କାର୍ଯ୍ୟ କରିଥିଲା, ସେ ତା'ର 2 ବର୍ଷ ପୂର୍ବରୁ ଅର୍ଥାତ୍ 1934ରୁ ହିଁ ଚାଲି ଯାଇଥିଲେ ପିଲାମାନେ। ଠିକ୍ ଅଛି। ତ ସେ ଓଡ଼ିଆ ଜାତୀୟତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ପିଲାମାନେ। ସେ ଆଧୁନିକ ଓଡ଼ିଶାର ନବନିର୍ମାତା ବୋଲି ତାଙ୍କୁ କୁହାଯାଏ, ହେଲା। ଏବଂ ତାଙ୍କର ନେତୃତ୍ୱରେ ଯେଉଁ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା, ସେଇଥିରେ ଓଡ଼ିଶା ପ୍ରଥମେ 1936 ଏପ୍ରିଲ 1 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ପିଲାମାନେ। କେବେ? 1936 ଏପ୍ରିଲ 1 ତାରିଖରେ। ସେଥିପାଇଁ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ନାମରେ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ତ ଓଡ଼ିଶାର ମାଟି, ମଣିଷ ଆଉ ଭାଷାକୁ ସେ ପ୍ରାଣ ଭରିକି ଭଲ ପାଉଥିଲେ। କିଏ ନା ମଧୁସୂଦନ ଦାସ। ସେ କେବଳ ଜଣେ ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା ସବୁ କ୍ଷେତ୍ରରେ ପ୍ରଦାନ ବା ଧ୍ୟାନ ଦେଉଥିବା ବ୍ୟକ୍ତି ଥିଲେ। ସେ ସବୁ କ୍ଷେତ୍ରରେ ତାଙ୍କର ଭୂମିକା ଛାଡ଼ି ଦେଇଛନ୍ତି। ଠିକ୍ ଅଛି। ସେ ଆଇନ ବ୍ୟବସାୟ ମଧ୍ୟ କରିଛନ୍ତି, ରାଜନୀତି ମଧ୍ୟ କରିଛନ୍ତି ଆଉ ସାମ୍ବାଦିକତା ମଧ୍ୟ କରିଛନ୍ତି ଏବଂ ନିଜର ସ୍ୱତନ୍ତ୍ର ପରିଚୟକୁ ଛାଡ଼ି ଦେଇଛନ୍ତି ପିଲାମାନେ। ଠିକ୍ ଅଛି। ତ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ସେ ସାତ ଗୋଟି ଦେଶାତ୍ମବୋଧ କବିତା ରଚନା କରିଛନ୍ତି। ତ ଏ ଯେଉଁ ଜାତୀୟ ଜୀବନଟା ନା ପିଲାମାନେ, ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣ ସଂକ୍ଷିପ୍ତ ରୂପ ଅଟେ। ମାନେ ଉତ୍କଳ ସମ୍ମିଳନୀରେ ଯେଉଁ ଅଧିବେଶନ ହେଇଥିଲା, ସେଇ ଅଧିବେଶନରେ ଭାଷଣ ଦିଆଯାଇଥିଲା। ସେ ଭାଷଣର ଗୋଟେ ସଂକ୍ଷିପ୍ତ ରୂପ ହେଉଛି ଜାତୀୟ ଜୀବନ, ହେଲା। ତ ଜାତୀୟ ଜୀବନ ଯେଉଁ ଷ୍ଟୋରିଟା ଅଛି, ଏ ଷ୍ଟୋରିଟା ଉତ୍କଳ ସମ୍ମିଳନୀରେ ଆଗରୁ କୁହାଯାଇ ସାରିଛି। ତ ଜାତୀୟ ଜୀବନ ଏବଂ ମାନବର ବ୍ୟକ୍ତିଗତ ଜୀବନ ମଧ୍ୟରେ ରହିଥିବା ସମ୍ପର୍କର ନିରୂପଣ ଆଉ ଜାତୀୟ ଜୀବନର ସ୍ୱରୂପ, ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ନିମିତ୍ତ ଏଥିରେ ଉଦ୍ବୋଧନ ଦିଆଯାଇଅଛି। ଠିକ୍ ଅଛି। ମାନେ 1936 ମସିହାରେ ଯେଉଁ ଉତ୍କଳ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ନା, ସେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ଆମର ମଧୁସୂଦନ ଦାସଙ୍କର ଭୂମିକା ଥିଲା, ସେଇ ଭୂମିକାକୁ ଆଧାର କରିକି ଉତ୍କଳ ସମ୍ମିଳନୀରେ ଯେଉଁ ଜାତୀୟ ଜୀବନଟା ଯେଉଁ କୁହାଯାଇଥିଲା, ଭାଷଣରେ ଦିଆଯାଇଥିଲା, ତା'ର କିଛି ସଂକ୍ଷିପ୍ତ ରୂପ ଏହି ଚାପ୍ଟରରେ ଅଛି। ତ ଚାଲ ବୁଝିବା। ଦେଖ, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଆପଣମାନଙ୍କୁ ପ୍ରଶ୍ନ ମୋର, ସମସ୍ତଙ୍କୁ ପ୍ରଶ୍ନ, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିଯିବ, ଆମର ତ ଜୀବନ ଅଛି, ସମସ୍ତେ ଆମେ ଚଳାଚଳ ଚଳାବୁଲା କରିପାରୁଛୁ, ଖାଦ୍ୟ ଖାଉଛୁ, ସବୁ କ୍ରିୟା କରିପାରୁଛୁ, ଜୀବନ ତ ଅଛି। କିନ୍ତୁ ଜାତୀୟ ଜୀବନ କ'ଣ? ଜାତୀୟ ଜୀବନ ମାନେ ଜାତି ନିମିତ୍ତ ଜୀବନ ବା ଆମର ଜାତୀୟ ଭାବନାରେ ବଞ୍ଚୁଥିବା ବ୍ୟକ୍ତି ଚାହିଁ ଜାତୀୟ ଜୀବନ ବଞ୍ଚୁଅଛି। ତାହେଲେ ଚାପ୍ଟରଟିକୁ ବୁଝିବା। ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ଜୀବନ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ, ତାହା ବ୍ୟକ୍ତିଗତ ଜୀବନ। ଆମେ ସମସ୍ତେ ବର୍ତ୍ତମାନ ବ୍ୟକ୍ତିଗତ ଜୀବନ ବଞ୍ଚୁଅଛୁ। ଆମେ ନିଜ ପାଇଁ ପାଠ ପଢ଼ୁଅଛୁ, ନିଜେ ଖାଦ୍ୟ ଖାଉଅଛୁ ଏବଂ ନିଜେ ଅନ୍ୟାନ୍ୟ ସମସ୍ତ କ୍ରିୟା କରୁଛୁ। କେଉଁଥିପାଇଁ? କେବଳ ନିଜର ବ୍ୟକ୍ତିଗତ ଜୀବନ ପାଇଁ। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଏ ଯେଉଁ ଆମର ଜୀବନ, ବ୍ୟକ୍ତିଗତ ଜୀବନ, ଏହା କ୍ଷଣସ୍ଥାୟୀ ଅଟେ। ଆମେ କିଛି ଦିନ ପାଇଁ ଏଠାରେ ଜନ୍ମ ହୋଇଛନ୍ତି ଏବଂ ଆମ ବର୍ତ୍ତମାନ ଛୋଟ ପିଲା ଅଛନ୍ତି, ଆଗକୁ ଯୁବକ ହେବେ, ତାପରେ ଆଗକୁ ଆମେ ଗୋଟେ ଲୋକ ହେବା, ତାପରେ ବୃଦ୍ଧ ହେବା, ତାପରେ ମୃତ୍ୟୁବରଣ କରିବା। ତ ଜୀବନ କ୍ଷଣସ୍ଥାୟୀ ଅଟେ, ସେଥିପାଇଁ ତାହା ଦିନେ ଦିନେ ନିଶ୍ଚିତ ଶ୍ମଶାନରେ ଶେଷ ହେବ। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ ଅଛି, ତାହା ଦିନେ ନା ଦିନେ ଈଶ୍ୱରଙ୍କ ନିକଟକୁ ନିଶ୍ଚିତ ରୂପେ ପହଞ୍ଚିବ। ଆମ ଶରୀରରେ ଯେଉଁ ଆତ୍ମା ବିଦ୍ୟମାନ ଅଛି, ସେଇ ଆତ୍ମା ପାଇଁ ତ ଆମେ ଚଳାବୁଲା କରିପାରୁଛନ୍ତି ନା। କୌଣସି ଗୋଟେ ଦୈବୀ ଶକ୍ତି ତ ଆମ ଶରୀର ଭିତରେ ଅଛି ନା, ଯେଉଁଥିପାଇଁ ଆମେ ଚଳାବୁଲା କରିପାରୁଛନ୍ତି, ସମସ୍ତ କ୍ରିୟା କରିପାରୁଛନ୍ତି। ତ ସେ ଶରୀର ଭିତରେ ଯେଉଁ ଆଭ୍ୟନ୍ତରୀଣ ଆତ୍ମା ବିଦ୍ୟମାନ ଅଛି, ତାହା ଦିନେ ଈଶ୍ୱରଙ୍କ ନିକଟରେ ପହଞ୍ଚିବ।
ଏବଂ ଆମର ଏହି ଶରୀର ଶ୍ମଶାନରେ ଶେଷ ହେବ। ତେବେ ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି, ଅର୍ଥାତ୍ ମୋର ସ୍ତ୍ରୀ, ମୋ ଅପତ୍ୟ, ମୋର ସମ୍ପତ୍ତି, ଭୂତ ପାର୍ଥିବ ଭାବଗୁଡ଼ିକ ମୋତେ ପ୍ରତିକ୍ଷଣ ତଳକୁ ଟାଣୁଅଛି। ତ ଏଠାରେ ମଧୁସୂଦନ ଦାସ କ'ଣ କହୁଛନ୍ତି ଯେ ଆମର ଯେଉଁ ପାର୍ଥିବ ଜୀବନର ଆକର୍ଷଣ, ପାର୍ଥିବ ମାନେ ଏହି ପୃଥିବୀ ପୃଷ୍ଠରେ ଯେଉଁ ଜୀବନର ଆକର୍ଷଣ ରହିଅଛି, କ'ଣ? ମୋର ସ୍ତ୍ରୀ, ମୋର ଅପତ୍ୟ, ଅପତ୍ୟ ମାନେ ହେଉଛି ସନ୍ତାନ, ମୋର ସନ୍ତାନ, ମୋର ସମ୍ପତ୍ତି, ଏଇସବୁ କିଛି ଭାବଗୁଡ଼ିକ ନା ପ୍ରତିକ୍ଷଣ ତଳକୁ ଟାଣୁଅଛି, ତଳକୁ ଓଟାରୁଅଛି, ଅର୍ଥାତ୍ ନିମ୍ନଗାମୀ କରାଉଛି। କିନ୍ତୁ ଉପରେ ଯେଉଁ ସ୍ୱର୍ଗୀୟ ଜୀବନର ଆକର୍ଷଣ ରହିଛି, ଅର୍ଥାତ୍ ମୋର ପରିତ୍ରାଣ, ମୋର ପ୍ରାଣ, ମୋର ଅନନ୍ତ ବିଶ୍ରାମ, ଏଇଟା ସଦାସର୍ବଦା ଉପରକୁ ଟାଣୁଅଛି ପିଲାମାନେ। ଏହା ବର୍ଣ୍ଣନା କରୁଛନ୍ତି ମଧୁସୂଦନ ରାଓ। ତ ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ମଧ୍ୟ ରହିଅଛି। ଆମ ଚତୁଃପାର୍ଶ୍ୱରେ ଅନେକ ଜାତି ଅଛି, ଅନେକ ସମାଜ ରହିଅଛି। ସେହି ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଗୋଟିଏ ପ୍ରଧାନ କର୍ତ୍ତବ୍ୟ। ଅର୍ଥାତ୍ ସେଇ ସମସ୍ତ ଜାତି, ଆମ ଆଖପାଖରେ ଥିବା ସମସ୍ତ ଜାତିମାନଙ୍କ ସହିତ ମିଳିମିଶିକି ରହିବା ଆମର ଗୋଟିଏ ପ୍ରଧାନ କର୍ତ୍ତବ୍ୟ ଅଟେ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଅର୍ଥାତ୍ ନିଜର ଜାତି ପ୍ରତି ପ୍ରେମ ଭାବ ସୃଷ୍ଟି ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତି ଜାତି ମଧ୍ୟରେ ଯେଉଁ ସଦ୍ଭାବ, ତହିଁରେ ଉଚ୍ଛେଦ ନାହିଁ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। ଆମର ଯେଉଁ ବ୍ୟକ୍ତିଗତ ଜୀବନ ପାଇଁ ଆମେ ଲଢ଼ୁଛୁ, ସେଇଟା ଚିରସ୍ଥାୟୀ ନୁହେଁ ପିଲାମାନେ। ତାହା ଦିନେ ନା ଦିନେ ଶ୍ମଶାନରେ ଶେଷ ହୋଇଯିବ। ଆମର ଅଭ୍ୟନ୍ତରରେ ଥିବା ଦିବ୍ୟାତ୍ମା ଦିନେ ନା ଦିନେ ଈଶ୍ୱରକୁ ଚାଲିଯିବ। ତ ସେଇଟା ହେଉଛି ଚିର କ୍ଷଣସ୍ଥାୟୀ। କିନ୍ତୁ ଚିରସ୍ଥାୟୀ କ'ଣଟା? ଦେଖନ୍ତୁ, ଜାତୀୟ ଜୀବନ ଯେଉଁ ଅଛି ଚିରସ୍ଥାୟୀ। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ପିଲାମାନେ, ଜାତୀୟ ସଦ୍ଭାବ ଯଦି ହେଉଛି, ତାହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏପରି ବିଚାର ଭ୍ରାନ୍ତିମୂଳକ ଅଟେ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ସୁଦ୍ଧା ଜାତି ଜାତି ଭିତରେ ବ୍ୟକ୍ତିଗତ ବିବାଦ ସମୂଳେ ଲୋପ ପାଇବା ଅସମ୍ଭବ। କହୁଛନ୍ତି ଯେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ମଧ୍ୟ ଜାତି ଜାତି ଭିତରେ ଯେଉଁ ବ୍ୟକ୍ତିଗତ ବିବାଦ ରହିଛି, ତାହା କେବେ ବି ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ ନାହିଁ। କିଛି ମାତ୍ରାରେ ବ୍ୟକ୍ତିଗତ ବିବାଦ ନିଶ୍ଚିତ ରହିବ ଜାତି ଜାତି ମଧ୍ୟରେ। ଠିକ୍ ଅଛି। ଏପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁରେ ମୂଳଦୁଆ ଦୃଢ଼ ହେଲେ ଆମ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ ଓ ଅଦାଲତ ଗୁଡ଼ିକ ଉଠିଯିବ। ଏପରି କେହି ବି କହିପାରିବେନି ଗ୍ୟାରେଣ୍ଟି ଦେଇକି ଯେ ଆମ ଓଡ଼ିଶାରେ ଯଦି ଜାତୀୟ ଜୀବନ ପ୍ରତିଷ୍ଠା ହେଉଛି, ସମସ୍ତ ଲୋକ ମୋ ଓଡ଼ିଶା, ମୋ ଓଡ଼ିଶା ବୋଲିକି ନିଜର ଓଡ଼ିଶାର ଜାତିର ଟେକ ରଖିବା ପାଇଁ ଗର୍ବ କରିବେ, ତାହେଲେ ଏମିତି ନାହିଁ ଯେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ। ଏମିତି ନାହିଁ ଯେ କୋର୍ଟ ବନ୍ଦ ହେଇଯିବ। ବ୍ୟକ୍ତିଗତ ବିବାଦ ଚାଲି ରହିଥିବ, କିନ୍ତୁ ଜାତୀୟ ଜୀବନ ତା ସ୍ଥାନରେ ଏବଂ ବ୍ୟକ୍ତିଗତ ବିବାଦ ତା ସ୍ଥାନରେ। ପିଲାମାନେ, ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା ଜାତୀୟ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ। ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀଙ୍କ ଠାରୁ ତଳଲିଖିତ ମର୍ମ ଚିଠିରେ ପାଇଅଛି। ଅର୍ଥାତ୍ ଜଣେ ଶିକ୍ଷିତ ଆଉ ପଦସ୍ଥ, ଉଚ୍ଚ ପଦସ୍ଥ ଉତ୍କଳୀୟ, ମାନେ ଆମର ଓଡ଼ିଶାର ବ୍ୟକ୍ତିବିଶେଷ ଚିଠିରେ କ'ଣ ଲେଖିଛନ୍ତି, ତାହା ମଧୁସୂଦନ ଦାସ କହୁଛନ୍ତି ଯେ ମୋ ସଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଇଟା କେଉଁ ସମ୍ମିଳନୀ କହିଛି ନା ଉତ୍କଳ ସମ୍ମିଳନୀ କଥା କହିଛି। ମୋ ସଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ମୋ ସହିତ ଆପଣଙ୍କର ମନ ନ ମିଶିଲା, ଆମମାନଙ୍କ ମଧ୍ୟରେ ବିବାଦ ହେଲା, ତାହେଲେ ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏଥିର କାରଣ ଆମ୍ଭମାନଙ୍କର ଜାତୀୟ ଜୀବନର ଅଭାବ ରହିଅଛି। ଠିକ୍ ଅଛି। ଜାତୀୟ ସ୍ରୋତରେ ଯେହେତୁ ଆମେ ବାନ୍ଧି ନାହୁଁ, ସେଥିପାଇଁ ଆମର ମନ ମିଳୁନାହିଁ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ କାର୍ଯ୍ୟ କରିବାର ଇଚ୍ଛା ହେଉନାହିଁ। ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିବା। ତ ଯେହେତୁ ତାଙ୍କର ଉତ୍କଳ ସମ୍ମିଳନୀ ଗୋଟିଏ ଜାତୀୟ ଅନୁଷ୍ଠାନ ଥିଲା, ସେଇ ଅନୁଷ୍ଠାନରେ ପିଲାମାନେ ବ୍ୟକ୍ତିଗତ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ଜାତୀୟ ଜୀବନ ମାଧ୍ୟମରେ ମିଳିମିଶି କାର୍ଯ୍ୟ କରିପାରିବା, ଏଥିରେ ସନ୍ଦେହ ନାହିଁ। ଏଠାରେ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଇଚ୍ଛା ହେଉଛି। କ'ଣ ଉଦାହରଣ ଦେଉଛନ୍ତି ଦେଖନ୍ତୁ। ପ୍ରଥମେ ଏଇଟା ମଧୁସୂଦନ ଦାସ କହୁଛନ୍ତି, ହେଲା। ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ। ପ୍ରଥମେ ଆକାଶ ଅଛି, ବର୍ଷା ମାଧ୍ୟମରେ ଗୋଟିଏ କ୍ଷୁଦ୍ର ଜଳବିନ୍ଦୁର ନା ପୃଥିବୀ ପୃଷ୍ଠରେ ପଡ଼ିଲା। ତାପରେ ଜଳବିନ୍ଦୁ ଗୁଡ଼ିକ, ଜଳବିନ୍ଦୁ ଗୋଟିଏ ପଡ଼ିବନି, ଅନେକ ଜଳବିନ୍ଦୁ ପଡ଼ିବ। ତ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇକି ଗୋଟିଏ ଜଳଧାରା ହୋଇ ତଳକୁ ବୋହିଯାଆନ୍ତି, ଜଳଧାରା ହେଇକି ତଳକୁ ବୋହିଯାଏ। ଦେନ୍ ଏହିପରି କେତେ ଗୁଡ଼ିଏ ଜଳଧାରା ମିଶି ଗୋଟିଏ ନାଳରେ ପରିବର୍ତ୍ତନ ହୁଏ। ଠିକ୍ ଅଛି। ତାପରେ କେତେ ଗୁଡ଼ିଏ ନାଳ ମିଶିକି ନଦୀରେ ପରିଣତ ହୋଇ ତଳକୁ ବୋହିଯାଏ ଆଉ ଶେଷରେ ସମୁଦ୍ରରେ ପଡ଼ିଥାଏ। ତ ପ୍ରଥମେ କ'ଣ ଜଳବିନ୍ଦୁଟିଏ ପଡ଼େ, ଜଳବିନ୍ଦୁଟା କ'ଣ ହେଉଛି? ଅନେକ ଜଳବିନ୍ଦୁ ସହିତ ମିଶିକି ଗୋଟିଏ ନାଳ ସୃଷ୍ଟି ହେଉଛି। ପୁଣି ସେହି ନାଳଟା ଯାଇକି ଗୋଟିଏ ନଦୀରେ ସୃଷ୍ଟି ହେଉଛି। ସେଇ ନଦୀଟା ଶେଷରେ ସମୁଦ୍ରରେ ପଡ଼ୁଅଛି। ତ ଏଠାରେ କ'ଣ ହେଉଛି ପିଲାମାନେ ଦେଖନ୍ତୁ, ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଆଧାର ଧାରଣ କରିକି ଜାତୀୟ ଜୀବନର ଟେକ ରଖିଛି। ଅର୍ଥାତ୍ ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ସେ ତାହାକୁ ଯେଉଁଠି ବି ପକାଇବେ ତଳକୁ ଗତି କରିଯିବ, ମାନେ ନିମ୍ନକୁ ଗତି କରିବ। ବିନ୍ଦୁଏ ଜଳରେ ମଧ୍ୟ ସେଇ ଗୁଣ ବିଦ୍ୟମାନ ଅଛି ଏବଂ ମହାସମୁଦ୍ର ଜଳରେ ମଧ୍ୟ ସେଇ ଗୋଟିଏ ଗୁଣ ହିଁ ରହିଅଛି, ଗୁଣ ହରାଇ ନାହିଁ। ଅର୍ଥାତ୍ ଜାତୀୟ ଜୀବନ ଚିରସ୍ଥାୟୀ ଅଟେ ବୋଲି ଏଠାରେ କୁହାଯାଇଛି। ଆମ୍ଭେମାନେ ମନେ ରଖିବା ଉଚିତ ଯେ ଯେମିତି ଜଳବିନ୍ଦୁ ତାହାର ନିଜର ଜାତୀୟ ଜୀବନକୁ ନ ହରାଇକି ତା'ର ଟେକ ରଖିଛି, ଆମକୁ ମଧ୍ୟ ଠିକ୍ ସେପରି ଆମ ଜାତୀୟ ଜୀବନର ଟେକ ରଖିବା ଉଚିତ। ଆମ ସମସ୍ତଙ୍କ ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରୁ ଯେବେ କିଏ ଭ୍ରମରେ ପଡ଼ନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ଆମେ ସମସ୍ତେ ମିଳିମିଶିକି ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକଙ୍କର ହେଲ୍ପ କରିକି, ସାହାଯ୍ୟ କରିକି ଆପଣଙ୍କର ଜାତୀୟ ଜୀବନକୁ ଜିଇଁବା ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରୁ ଯଦି କେହି ବି କେବେ କୌଣସି ଭ୍ରମରେ ପଡ଼ନ୍ତି, କୌଣସି ଭୁଲ ଚିନ୍ତାଧାରାରେ ପଡ଼ନ୍ତି, ତାହାକୁ ଅତି ଶୀଘ୍ର ଠିକ୍ କରିବା ଆବଶ୍ୟକ। ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ତୁମମାନଙ୍କ ମନରେ ରାଗ ହୁଏ କାହିଁକି? ଯେତେବେଳେ ଆମ ଓଡ଼ିଆ ଜାତିକୁ କେହି ବି ଗାଳି ଦିଏ, କୁଭାଷା କହେ, ତାହେଲେ ଆମମାନଙ୍କ ମଧ୍ୟରେ ନିହାତି ରାଗ ହୁଏ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଜାତୀୟ ଜୀବନ। ଆମର ଜାତି ପାଇଁ, ଆମର ଓଡ଼ିଆ ଭାଷା ପାଇଁ ଆମର ମନରେ କିଛି ଜାତୀୟତା ରହିଅଛି। ଏଥିର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ଜଣାଯିବ ଯେ ଏହା ଜାତୀୟ ଜୀବନର ଚିହ୍ନ। ପିଲାମାନେ, ଯେବେ ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ମଧ୍ୟରେ ଅଛି, ତେବେ ଆମ୍ଭେମାନେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ କରୁ, ସେତେବେଳେ ନିଜେ ନିଜ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନ ପଚାରିବା ଆବଶ୍ୟକ, ମୋ କାର୍ଯ୍ୟ ଦ୍ୱାରା ମୋ ଜାତି ନିନ୍ଦା ହେବ କି ନାହିଁ? ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ? ଏହା ପ୍ରତ୍ୟେକ ବ୍ୟକ୍ତିର ବୁଝିବା ଆବଶ୍ୟକ ପିଲାମାନେ। ମାନେ କୌଣସି କାର୍ଯ୍ୟ କରିବା ଆଗରୁ ନିଜକୁ ପ୍ରଶ୍ନ ପଚାରିଦେବା ଆବଶ୍ୟକ ଯେ ଏହି ଯେଉଁ କାର୍ଯ୍ୟଟା କରିବାକୁ ଯାଉଛି, ଏହି କାର୍ଯ୍ୟ ଦ୍ୱାରା ମୋ ଜାତି ନିନ୍ଦା ହେବ ତ ନା ହେବନି? ହେବ, ଜାତିର ନିନ୍ଦା ହେବନି ତ? ସେଇଟା ପ୍ରଶ୍ନ ପଚାରିବା ଉଚିତ। ଆଉ ଯଦି ମୁଁ ମିଥ୍ୟାବାଦୀ ହେଉଛି, ମୁଁ ମିଥ୍ୟା କହୁଛି, ତାହେଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବନି ତ? ତାକୁ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ବୁଝିବା ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ ବା ଖରାପ କଥା କହେ, ତେବେ ମୁଁ ପ୍ରତ୍ୟୁତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଏହି ପ୍ରଶ୍ନ ମଧ୍ୟ ପଚାରିବା ଆବଶ୍ୟକ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଆଉ ଏଥିରେ ସନ୍ଦେହ ନାହିଁ। ଯଦି ଜାତିର ମୂଲ୍ୟ ବଢ଼ୁଛି, ତାହେଲେ ଜାତୀୟ ଲୋକେ ସୁଫଳ ପାଇବେ। ଜାପାନ ଜାତିଙ୍କର ବିଷୟ ଆମ୍ଭମାନଙ୍କର ସଭାପତି ମହାଶୟ ତାଙ୍କର ବକ୍ତୃତାରେ କହିଛନ୍ତି। ଏଠାରେ ମଧୁସୂଦନ ଦାସ କହୁଛନ୍ତି ଏ ଜାପାନ ଜାତିଙ୍କର ବିଷୟରେ ତାଙ୍କର ଯେଉଁ ସଭା ଚାଲିଥିଲା ଉତ୍କଳ ସମ୍ମିଳନୀର, ସେଠାରେ ତାଙ୍କର ସଭାପତି ମହାଶୟ କହୁଛନ୍ତି, କ'ଣ କହୁଛନ୍ତି? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ଅଟେ ପିଲାମାନେ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କର ହୃଦୟରେ ରହିଅଛି, ହୃଦୟରେ ନୃତ୍ୟ କରୁଅଛି ଏବଂ ସେଇଥିପାଇଁ ସେମାନେ ସେତେ ଉନ୍ନତି କରିପାରିଛନ୍ତି ମଧ୍ୟ। ଜାପାନ ଯାହାକି ସବୁ ପ୍ରକାର ଟେକ୍ନୋଲୋଜିର ଉଦ୍ଭାବନ ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ପିଲାମାନେ, ଜାପାନୀ ଜାତି ଏହି ଭାବ ଯୋଗୁଁ ସର୍ବତ୍ର ପୂଜିତ ହେଉଅଛି, ଅର୍ଥାତ୍ ସବୁ ସ୍ଥାନରେ ଜାପାନର ସମ୍ମାନ ରହିଅଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିଙ୍କର ମାନ ବୃଦ୍ଧି ହେବ। ଏଇଟା ହେଉଛି ଏହି ଭାବକୁ ନେଇକି ଜାପାନ ଜାତି ଗଠିତ ହେଇଛି। ତ ଜାପାନର ଲୋକମାନଙ୍କର ଏଇଭଳିଆ ଚିନ୍ତାଧାରା ରହିଛି। ଦେଖନ୍ତୁ, ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ, ମୋର ସନ୍ତାନ ସନ୍ତତିମାନଙ୍କର ମାନ ବୃଦ୍ଧି ହେବ। ଏହି ଭାବାପନ୍ନ ଲୋକଙ୍କୁ ନେଇକି ଜାପାନ ଜାତି ଗଠିତ ହୋଇଅଛି। ଜାତିର ମାନ ବୃଦ୍ଧି ସଙ୍ଗେ ସଙ୍ଗେ ଜଗତ ଚକ୍ଷୁରେ ସେ ଜାତିର ମୂଲ୍ୟ ବଢ଼ୁଅଛି, ଏଥିରେ ସନ୍ଦେହ ନାହିଁ ପିଲାମାନେ। ଠିକ୍ ଅଛି, ତ ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ପାର୍ଟ, ଯେଉଁଥିରେ କି ଆମେ ଜାତୀୟ ଜୀବନର ଜାପାନ ପର୍ଯ୍ୟନ୍ତ ପଢ଼ିଛନ୍ତି। ତ ଏଠାରେ ଆମେ ପାର୍ଟ 1 କମ୍ପ୍ଲିଟ୍ କରି ଲାଷ୍ଟରେ ଆପଣଙ୍କୁ ଯେଉଁଟା ବୁଝେଇଲି ଯେ ଜାପାନୀ ଜାତିମାନଙ୍କର କ'ଣ ମାଇଣ୍ଡସେଟ୍, ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ, ମୋର ସନ୍ତାନମାନଙ୍କର ମାନ ବୃଦ୍ଧି ହେବ। ତ ମୁଁ ଦିନେ ମରିବି, କିନ୍ତୁ ମୁଁ ଆଜି ମଲେ ବି ଚଳିବ, ଅନ୍ୟ କୌଣସି ଦିନ ମଲେ ବି ଚଳିବ, ସେଇ କଥାଟା କୁହାଯାଉଛି। ଠିକ୍ ଅଛି, ତ ଏଇଟା ଜାପାନ ଜାତିର ମାନକୁ ବୃଦ୍ଧି କରୁଛି ଜଗତର ଚକ୍ଷୁରେ ଏବଂ ଜାତିର ମୂଲ୍ୟ ବଢ଼ୁଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ପରବର୍ତ୍ତୀ ପାର୍ଟରେ ଆମେ ଏଇ ଉଦାହରଣ ସ୍ୱରୂପ ଷ୍ଟାର୍ଟ କରିବା, ଜାପାନୀ ଜାତି ବିଷୟରେ ପଢ଼ିବା ସମ୍ପୂର୍ଣ୍ଣ ରୂପେ ଏବଂ ଏହି ପାଠଟିକୁ ବୁଝିବା ପିଲାମାନେ। ପୂର୍ବ ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା, ପରବର୍ତ୍ତୀ କ୍ଲାସ୍ରେ। ଠିକ୍ ଅଛି? ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କରିପାରିବେ। ଓକେ, ରହୁଛି, thank you.